ସିଙ୍ଗାପୁରରୁ ପାରାଦ୍ୱୀପ ଆସିଲା ଅକ୍ସିଜେନ୍ ସିଲିଣ୍ଡର। ସାରା ବିଶ୍ୱ ଏବେ କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଅକ୍ସିଜେନ୍ ପାଇଁ ସମସ୍ତ ସ୍ତରରେ ତତ୍ପରତା ପ୍ରକାଶ କରିଛନ୍ତି। ସାରା ଭାରତବର୍ଷ ଏଥିରେ ବ୍ୟତିବ୍ୟସ୍ତ ହୋଇପଡ଼ିଥିବା ସମୟରେ ପ୍ରଥମ ଥର ପାଇଁ ସିଙ୍ଗାପୁରରୁ ପାରାଦ୍ୱୀପ ଆସିଛି ଅକ୍ସିଜେନ୍ ଭରା ସିଲିଣ୍ଡର। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ସନ୍ଧ୍ୟାରେ ଜଳପଥ ଦେଇ ପାରାଦ୍ୱୀପରେ ପହଞ୍ଚିଛି ମୋଟ 59ଟି ଅକ୍ସିଜେନ୍ ଭରା ସିଲିଣ୍ଡର। ସିଙ୍ଗାପୁରରୁ ଜାହାଜ ଯୋଗେ ଅମ୍ଳଜାନ ଭରା ସିଲିଣ୍ଡର ପହଞ୍ଚିଥିବା ବେଳେ ପାରାଦ୍ୱୀପରେ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ଏହାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରହଣ କରିଛନ୍ତି। ପାରାଦ୍ୱୀପ ବନ୍ଦର ମେଡିକାଲରେ 30ଟି ସିଲିଣ୍ଡର ଓ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମେଡିକାଲକୁ ଆଉ ଅବଶିଷ୍ଟ 29ଟି ସିଲିଣ୍ଡର କରୋନା ରୋଗୀଙ୍କ ସେବାରେ ନିୟୋଜିତ ହେବ ବୋଲି ଜଣାପଡ଼ିଛି। ପାରାଦ୍ୱୀପରୁ ବି ପ୍ରସାଦଙ୍କ ରିପୋର୍ଟ, କୁସୁମ ଟିଭି।